ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ପୂର୍ବ ଧାରା ଅନୁଯାୟୀ ପୂଜା ଚାଲିବ। ବିଭାଗୀୟ ଆସିଷ୍ଟାଣ୍ଟ କମିଶନରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ଏଭଳି ପୂଜା ଚାଲିବ ବୋଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହ ବଡ଼ପଣ୍ଡା ପଦ ଉଚ୍ଛେଦ ପାଇଁ ସରକାରଙ୍କୁ ଚିଠି ଲେଖାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ନିଷ୍ପତ୍ତିକୁ ଗୋଟିଏ ପକ୍ଷ ଗ୍ରହଣ କରିଥିବା ବେଳେ ବଡ଼ପଣ୍ଡା ଏହି ନିଷ୍ପତ୍ତିକୁ କୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି। ପୂଜା ଅଧିକାରୀଙ୍କୁ ନେଇ ଦୁଇ ବରିଷ୍ଠ ସେବାୟତଙ୍କ ମଧ୍ୟରେ ଲାଗିଥିବା ବିବାଦରୁ ଗତ ଗୁରୁବାର 3 ଘଣ୍ଟା ମାଙ୍କ ନୀତି ବନ୍ଦ ରହିଥିଲା। ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦୁଇ ସେବାୟତଙ୍କ ସହ ମନ୍ଦିର ସହ ଜଡ଼ିତ ବିଭିନ୍ନ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ମନୋଜ ଦାସ ଜଗତସିଂହପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମନୋଜ, ଯେଉଁ ବିବାଦ ଥିଲା ଦୁଇ ସେବାୟତଙ୍କ ମଧ୍ୟରେ, ତାକୁ ନେଇ ଗତ ଗୁରୁବାର ପାଖାପାଖି 3 ଘଣ୍ଟା ମାଙ୍କର ନୀତି ବନ୍ଦ ଥିଲା, ସେବା ବନ୍ଦ ଥିଲା, ପୂଜା ବନ୍ଦ ଥିଲା। ତ ଆଜି ବୈଠକ ପରେ କ'ଣ ଲାଗୁଛି ଆପଣଙ୍କୁ ଯେ ନାଇଁ ସବୁକିଛି ବର୍ତ୍ତମାନ ଠିକ୍ଠାକ୍ ହେଇଯିବ ଆଗକୁ?
ଦେଖନ୍ତୁ ବିଭୂତି, ଯେ ଏକ ଦୀର୍ଘ ଦିନର ବିବାଦ ରହିଛି ଉଭୟ ପକ୍ଷ, ଯେ ପ୍ରଜ୍ଞାଦୀପ୍ତ ପଣ୍ଡା ଯେ ଏବେ ବଡ ପଣ୍ଡା ଦାୟିତ୍ୱ ତୁଲାଉଛନ୍ତି ଏବଂ ତାଙ୍କର ଯେ ଭାଇ ରହିଛନ୍ତି ରଞ୍ଜନ କୁମାର ପଣ୍ଡା, ଉଭୟଙ୍କ ଭିତରେ ବଡ ପଣ୍ଡା ପଦକୁ ନେଇକି ଦୀର୍ଘ ବର୍ଷ ହେଲା ବିବାଦ ଲାଗିଛି। କୋର୍ଟରେ ମଧ୍ୟ କେସ୍ କରାଯାଇଛି ଏବଂ ଦେବୋତ୍ତର ବିଭାଗ କମିଶନରଙ୍କ, ଆସିଷ୍ଟାଣ୍ଟ କମିଶନରଙ୍କ ପାଖରେ ମଧ୍ୟ କେସ୍ ଲାଗି ରହିଥିଲା। ତେବେ ଗତ ଗୁରୁବାର ଦିନ ଚିତା ଲାଗି ଅମାବାସ୍ୟା ଥିଲା, ସେଦିନ ଯେ ବଡ ପଣ୍ଡା ରହିଛନ୍ତି ସେ ଚିତଉ ପିଠା ଭୋଗ କରିବା ପାଇଁ ଆସିଲା ବେଳେ ଯେ ରଞ୍ଜନ ପଣ୍ଡା ତାଙ୍କର ଡିଗ୍ରୀ ହେଇଥିବାର ସେ ଦାବି କରିକି ମନ୍ଦିର ଗମ୍ଭୀରା ଭିତରେ ବସିଥିଲେ ଏବଂ ଯାହାଫଳରେ ପୂଜା କରେଇ ଦେଇନଥିଲେ, ଯାହାକୁ ନେଇକି ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ମାଙ୍କର ନୀତି ବନ୍ଦ ରହିଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। କିନ୍ତୁ ପରବର୍ତ୍ତୀ କିଛି ସମୟ ପରବର୍ତ୍ତୀ ସକାଳେ ପ୍ରଶାସନର ହସ୍ତକ୍ଷେପ ପରେ ପୁଣି ଦେବନୀତି ଠିକ ଭାବରେ ଚାଲିଥିଲା, ମାଙ୍କର ନୀତି କରାଯାଇଥିଲା। ତେବେ ଘଟଣାର ସମାଧାନ ପାଇଁ ଆଜି ଜିଲ୍ଲାପାଳ ବୈଠକ ଡାକିଥିଲେ ତାଙ୍କର ଚାମ୍ବରରେ ଜଗତସିଂହପୁର ଜିଲ୍ଲାପାଳ। ଏଥିରେ ଥିଲେ ଉପସ୍ଥିତ ଜଗତସିଂହପୁର ଉପଜିଲ୍ଲାପାଳ ଏବଂ ଆଡିସନାଲ ଏସପି ସହିତ ଉଭୟ ପକ୍ଷ, ଯୋଉ ସେବାୟତ ଉଭୟ ପକ୍ଷ ଏବଂ ମନ୍ଦିରର ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ଉପସ୍ଥିତ ଥିଲେ। ଦୀର୍ଘ 1 ଘଣ୍ଟା କାଳ ଏହି ବୈଠକ ହେଇଥିଲା। ଏ ବୈଠକରେ ଯାହା ଜିଲ୍ଲାପାଳ ନିଷ୍ପତ୍ତି ନେଇଥିଲେ ଯେ ଦେବୋତ୍ତର ବିଭାଗର ଆସିଷ୍ଟାଣ୍ଟ କମିଶନରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଏବେ ଯିଏ ବଡ ପଣ୍ଡା ଭାବରେ ଦାୟିତ୍ୱ ତୁଲାଉଛନ୍ତି ସେତେ ଦିନ ପର୍ଯ୍ୟନ୍ତ ସେ ଦାୟିତ୍ୱରେ ଥିବେ ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ଆସିଲା ପରେ ଯାହା ନିର୍ଦ୍ଦେଶ ଆସିବ
କେବେ ସୁଦ୍ଧା ଆସିବ ପରବର୍ତ୍ତୀ ନିର୍ଦ୍ଦେଶ, କେବେ ସୁଦ୍ଧା ଆସିବ, ସେଥିପାଇଁ କିଛି ସମୟସୀମା ଧାର୍ଯ୍ୟ କରାଯାଇଛି?
ସେ ବାବଦରେ କିଛି ସମୟସୀମା ନାହିଁ। ଯାହା ଜଣାପଡୁଛି ଅଗଷ୍ଟ 15 ତାରିଖ ପୂର୍ବରୁ ଆସିବ ବୋଲି ନିର୍ଦ୍ଦେଶ ଯାହା ସୂଚନା ମିଳିଛି। ଏଥିସହିତ ଯୋଉ ବଡ ପଣ୍ଡା ପଦ ରହିଛି, ଏ ପଦକୁ ଉଚ୍ଛେଦ କରାଯିବ ଏବଂ ସମସ୍ତଙ୍କୁ ସମାନତା ଭିତ୍ତିରେ ଦିଆଯିବ ସୁଯୋଗ ପୂଜା କରିବା ପାଇଁ ବୋଲି ଏ ବାବଦରେ ସରକାରଙ୍କ ପାଖକୁ ଏବଂ ଦେବୋତ୍ତର ବିଭାଗକୁ ଚିଠି ଲେଖାଯିବ ବୋଲି ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ତେବେ ଯେ ରଞ୍ଜନ ପଣ୍ଡା ଯିଏ ରହିଛନ୍ତି ସେ ଏଇ ଘଟଣାକୁ, ଏଇ ଯୋଉ ନିଷ୍ପତ୍ତିକୁ ଗ୍ରହଣ କରି ନେଇଥିବା ବେଳେ ପ୍ରଜ୍ଞାଦୀପ୍ତ ପଣ୍ଡା ଯେ ବଡ ପଣ୍ଡା ଏବେ ରହିଛନ୍ତି ସେ ଏବେ ନିୟମକୁ ସାମୂହିକ ଭାବରେ ମାନିବାକୁ କହିଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅପିଲ କରିବେ ଏଇ ଯୋଉ ଆଜିର ନିଷ୍ପତ୍ତିକୁ ବୋଲି କହିଛନ୍ତି।
ଠିକ ଅଛି, ଦେଖିବା ମନୋଜ ପ୍ରକୃତରେ କଣ ହଉଛି। ଗୋଟେ ପଟେ ପ୍ରଜ୍ଞାଦୀପ୍ତ ପଣ୍ଡା ନାରାଜ ଅଛନ୍ତି, ସେ ଅପିଲ କରିବେ, କୋର୍ଟରେ ଚ୍ୟାଲେଞ୍ଜ କରିବେ କହୁଛନ୍ତି। ତେଣେ ଦେବୋତ୍ତର ବିଭାଗର ଆସିଷ୍ଟାଣ୍ଟ କମିଶନରଙ୍କ ନିର୍ଦ୍ଦେଶ କ'ଣ ଆସୁଛି ତାକୁ ଅପେକ୍ଷା କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭକ୍ତମାନେ ଯେଉଁଭଳି ଭାବରେ ମାଆଙ୍କୁ ଦର୍ଶନ କରୁଥିଲେ ଦର୍ଶନ କରିପାରିବେ ଏବଂ ପୂଜାବିଧି ଯାହା ଚାଲିଥିଲା ଯଥାରୀତି ବର୍ତ୍ତମାନ ଚାଲିବ। ବହୁତ ବହୁତ ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ।